ରାଜଧାନୀରେ ଜବରଦଖଲ ଉଚ୍ଛେଦ। ନୟାପଲ୍ଲୀ ଦୁର୍ଗାପୂଜା ପେଣ୍ଡାଲ ନିକଟରେ ଜବରଦଖଲ ଉଚ୍ଛେଦ ହେଉଛି। ଭୁବନେଶ୍ୱର ନାବାର୍ଡ ଅଫିସ ସମ୍ମୁଖ ଆହାର କେନ୍ଦ୍ର ନିକଟରୁ ଜବରଦଖଲ ଉଚ୍ଛେଦ କରୁଛି ସାଧାରଣ ପ୍ରଶାସନ ବିଭାଗର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି। ସାଧାରଣ ପ୍ରଶାସନ ବିଭାଗ, ବିଡିଏ, ବିଏମସି, ପୋଲିସ ଉପସ୍ଥିତିରେ ଉଚ୍ଛେଦ କରାଯାଉଛି। ଅସ୍ଥାୟୀ ଦୋକାନ ଉଚ୍ଛେଦ କରାଯାଉଥିବା ବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସିନିୟର ରିପୋର୍ଟର ଆଲୋକ ପ୍ରଧାନ ରହୁଛନ୍ତି। ଆଲୋକ, ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ କରାଯାଉଛି ଏବଂ ଆଜି ଏହି ପ୍ରକ୍ରିୟାରେ ନୟାପଲ୍ଲୀ ଦୁର୍ଗାପୂଜା ପେଣ୍ଡାଲ ନିକଟ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା, ଏବେ ବି ସମାନ ସ୍ଥିତି?
ନିଶ୍ଚୟ ଭାବେ ମଧୁ, ବର୍ତ୍ତମାନ ବି ସମାନ ସ୍ଥିତି ଲାଗି ରହିଛି, କାହିଁକି ନା ଯେଉଁ ରହିଛି ସାଧାରଣ ପ୍ରଶାସନ ବିଭାଗର ଯେଉଁ ରହିଛି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ କମିଟି ପକ୍ଷରୁ ଉଚ୍ଛେଦକୁ ଜୋରଦାର କରାଯାଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ବିଭିନ୍ନ ଯେଉଁ ସରକାରୀ ମୂଲ୍ୟବାନ ଜମି ରହିଛି, ସରକାରୀ ଖାତାକୁ ଫେରାଇ ଆଣିବା ପାଇଁ ଏହି ପ୍ରୟାସ କରାଯାଇଛି। ଦେଖିପାରୁଥିବେ, ଏ ହେଉଛି ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗାପୂଜା କମିଟି ନିକଟର ଦୃଶ୍ୟ, ଯେଉଁଠିକି ଯେଉଁ ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ଥିବା ଜମିରେ ଜବରଦଖଲକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ଆମେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖାଉଛେ, ଏ ହେଉଛି ଭୁବନେଶ୍ୱର ନାବାର୍ଡ ଅଫିସ ସମ୍ମୁଖର ଦୃଶ୍ୟ, ଯେଉଁଠି ନୟାପଲ୍ଲୀ ଦୁର୍ଗାପୂଜା କମିଟିର ଅତି ନିକଟରେ। ଏଠାରେ ଯେଉଁ ରହିଛି ସାଧାରଣ ପ୍ରଶାସନ ବିଭାଗର ଜମି, ଏଠାରେ ଜବରଦଖଲ କରାଯାଇଥିବା ଅଭିଯୋଗ ଆସିବା ପରେ ସାଧାରଣ ପ୍ରଶାସନ ବିଭାଗର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ପକ୍ଷରୁ ବର୍ତ୍ତମାନ ମିଳିତ ଯେଉଁ ରହିଛି ବିଡିଏ, ବିଏମସି ଏବଂ ପୋଲିସ ସହଯୋଗରେ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ଦେଖିପାରୁଥିବେ କିଭଳି ଭାବେ ଯେଉଁ ରହିଛି ଘର, ସେ ଘରକୁ ଯେତେବେଳେ ଏନଫୋର୍ସମେଣ୍ଟ ଟିମ୍ ଉଚ୍ଛେଦ ପାଇଁ ଆସିଥିଲେ, ସେ ସମୟରେ ଲୋକମାନଙ୍କ ଯେଉଁ ରହିଛନ୍ତି ନୟାପଲ୍ଲୀ ଦୁର୍ଗାପୂଜା କମିଟିର ସଦସ୍ୟ ଏବଂ ଅନ୍ୟାନ୍ୟ ଲୋକଙ୍କ ସହିତ ଏହାକୁ ତୀବ୍ର ବିରୋଧ କରିଛନ୍ତି ଏବଂ ତା ସହିତ ଭଙ୍ଗାରୁଜା କରିବା ସହିତ ଜେସିବି ଆଗକୁ ସେ ମଧ୍ୟ କାମ ଯେଉଁ ଭଙ୍ଗାରୁଜାକୁ ସେମାନେ ବନ୍ଦ କରିଛନ୍ତି। ଘଟଣାସ୍ଥଳରେ ନୟାପଲ୍ଲୀ ପୋଲିସ ମଧ୍ୟ ପହଞ୍ଚିଛି। ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି। ଯେଉଁ ଏନଫୋର୍ସମେଣ୍ଟ ଟିମ୍ ସହିତ ଯେଉଁ ରହିଛି ଜବରଦଖଲକାରୀଙ୍କ ମଧ୍ୟରେ ଗୋଟେ ବଡ଼ ବଚସା ଚାଲିଛି ଏବଂ ତାକୁ ଜୋରଦାର ବିରୋଧ ମଧ୍ୟ କରୁଛନ୍ତି। ଯେହେତୁ ସାଧାରଣ ପ୍ରଶାସନ ବିଭାଗର ଏ ଜମି ରହିଛି, ସାଧାରଣ ପ୍ରଶାସନ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ଆସି ଯେଉଁ ବୁଲଡୋଜର ଦ୍ୱାରା କିଛି ଘର ଭଙ୍ଗାଯାଇଛି, ଅସ୍ଥାୟୀ ଦୋକାନ ଘରକୁ ଭଙ୍ଗାଯାଇଛି। ଘର ଭଙ୍ଗିବା ପରେ ଆଉ କିଛି ଘରକୁ ଭାଙ୍ଗି ଆସିବା ବେଳେ ଏହି ଉତ୍ତେଜନା ପରିସ୍ଥିତି ଦେଖାଦେଇଛି ଏବଂ ଯେଉଁ ରହିଛି ଦୁର୍ଗାପୂଜା କମିଟିର ସଦସ୍ୟ ତା ସହିତ ଅନ୍ୟାନ୍ୟ ଅଧିକାରୀମାନେ ବର୍ତ୍ତମାନ ବୁଝାଶୁଝା କରୁଛନ୍ତି। ଯେଉଁ ପ୍ରଶାସନ ରହିଛି ଯେ ସାଧାରଣ ପ୍ରଶାସନ ବିଭାଗର ଅଧୀନରେ ଥିବା ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ପ୍ରୟାସ କରାଯାଇଛି, କିନ୍ତୁ ସେପଟେ ଏହାକୁ ନେଇ ବର୍ତ୍ତମାନ ବିରୋଧ ଦେଖାଦେଇଛି, ଚାପା ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ଦେଖିପାରୁଥିବେ କିଭଳି ପୋଲିସ ଉପସ୍ଥିତିରେ ବର୍ତ୍ତମାନ ଲୋକଙ୍କୁ ବୁଝାଶୁଝା ଚାଲିଛି ଏବଂ ଜେସିବି ଆଗରେ ଲୋକେ ମଧ୍ୟ ବସି ତାକୁ ମଧ୍ୟ ବନ୍ଦ କରିଛନ୍ତି। ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଯେଉଁ ରହିଛି ନୟାପଲ୍ଲୀ ଦୁର୍ଗାପୂଜା କମିଟି ପକ୍ଷ ନିକଟରେ ରହିଥିବା ଏ ହେଉଛି ଯେଉଁ ପଡ଼ିଆ ରହିଛି, ଯେଉଁ ପଡ଼ିଆର ଗୋଟିଏ ପାର୍ଶ୍ୱରେ କିଛି ଏହାକୁ ଜବରଦଖଲ କରାଯାଇଥିବା ଅଭିଯୋଗ ଆସିବା ପରେ ଭଙ୍ଗା ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହାକୁ ଭାଙ୍ଗିବା ପାଇଁ ଆସିବା ବେଳେ ଏଇ ବର୍ତ୍ତମାନ ତାକୁ ଜୋରଦାର ବିରୋଧ କରାଯାଉଛି। ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଯେଉଁ ରହିଛନ୍ତି ପୋଲିସ ଏବଂ ବିଡିଏ।
ବିଶେଷ ସୂଚନା, ଭଙ୍ଗା ଯାଉଥିବା ଘର ଭିତରେ ଥିବା ବ୍ୟକ୍ତି ବିଶେଷଙ୍କୁ ଅନୁରୋଧ କରାଯାଉଛି କି ଯଥା ଶୀଘ୍ର ସେଇ ଘର ଭିତରୁ ବାହାରି ଆସନ୍ତୁ, ନଚେତ୍ କୌଣସି ପ୍ରକାର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ନିହାତି ଭାବରେ ଆଲୋକ, ଆମେ ଶୁଣିପାରୁଛୁ ମାଇକ୍ ଯୋଗେ ଡକାଯାଉଛି, ଘର ଭିତରେ ଏବେ ବି ଲୋକେ ରହିଛନ୍ତି, ଘରୁ ବାହାରକୁ ବାହାରୁ ନାହାନ୍ତି, ଯାହାଫଳରେ ଏବେ ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରିଛି ପ୍ରଶାସନ। କିନ୍ତୁ ପ୍ରତିକ୍ରିୟା ନେବା।
ଭାଇ 5 ଟଙ୍କା 10 ଟଙ୍କା ଚାନ୍ଦା ଭେଦା କରିକି ଆଣିକି ଏଇଟା ଘର କରୁଛୁ। ସରକାର କ'ଣ ଲୋକଙ୍କ ସେବା କରୁଛି? ଆମେ ଲୋକ ସେବା କରୁନୁ? ଲୋକ ରାତିରେ ବି କିଏ ଶୋଉଛନ୍ତି। ଆମେ ପାଣି କଳ 2ଟା ଲଗେଇଛୁ, ଗଛ ଲଗେଇଲୁ, ଏରା 40 ବର୍ଷ ହେଲା ଆମେ କରୁଛୁ, ବୁଝିଲେ। ସିଏ କହିଲେ ପାଚେରୀ ଭାଙ୍ଗିବାକୁ, ମୁଁ 20ଟା ଲେବର ଲଗେଇକି ଆଜ୍ଞା ଭାଙ୍ଗିଦେଲି। ତାପରେ ଆଉ ଗୋଟେ କାଉଣ୍ଟର ହେଇଥିଲା, ତାକୁ କହିଲେ ଆମେ ଭାଙ୍ଗିଦେଲୁ, କମିଲେ। ଇଏ ଘରଟାରେ ଆଜ୍ଞା ଏଇଟା କାଉଣ୍ଟର ଗୋଟେ ହେଇଥିଲା, ତା ଭାଙ୍ଗିଦେଲୁ। ପାଚେରୀ ବି ମୁଁ 20ଟା ଲୋକ ଲଗେଇ ଭାଙ୍ଗିଦେଲି, ତାଙ୍କୁ 700 ଟଙ୍କା ଲେଖା ମଜୁରୀ ଦେବି। ଆମେ କହିଲୁ ତମେ ଭାଙ୍ଗନି, ଆମେ ଆମର ଭାଙ୍ଗିଦେବୁ। ଏ ଘର ଭାଙ୍ଗିଲେ ଆମର କିଛି କହିବାର ନାହିଁ, ଆମେ ତାଙ୍କ କଥା ମାନିଲୁ। ଆମର ଡିମାଣ୍ଡ ଏଇଟା ଆମର ମେଲୋଡ଼ି ଘର। ଏତେ ତ କିଛି ଭୁବନେଶ୍ୱର ପ୍ରବାସୀଙ୍କ ପାଇଁ କିଛି ଅସୁବିଧା ବର୍ତ୍ତମାନ କରୁନି। ଏଇଟା ଇଆଡ଼େ ଅଛି, ଆମର ମେଲୋଡ଼ି ଫେଲୋଡ଼ି ଭଜନ ଭଜନ ହେଉଛି, ସେମାନେ ଆସୁଛନ୍ତି କେମିତି। ତେଣୁ ଆମେ।
କିଛି ନୟାପଲ୍ଲୀ ଦୁର୍ଗାପୂଜା କମିଟି ନିକଟରେ କିଛି ଯେଉଁ ଦୋକାନ ଉଚ୍ଛେଦ ବେଳେ ଲୋକଙ୍କ ମଧ୍ୟରେ ଗୋଟିଏ ପ୍ରକାର ଅଶାନ୍ତି ସୃଷ୍ଟି ହେଇଛି ଏବଂ ଲୋକମାନେ ଏହାକୁ ମଧ୍ୟ ବିରୋଧ କରିଛନ୍ତି। ଅନ୍ୟପଟେ ଦୁର୍ଗାପୂଜା ନିକଟରେ, ଦୁର୍ଗାପୂଜା ମଣ୍ଡପ ନିକଟରେ ଏକ ଯେଉଁ ରହିଛି ଆମିଷ ଦୋକାନ ରହିଥିଲା, ଯେଉଁ ଖାସି ମାଂସ ମଟନ ଦୋକାନ, ତାକୁ ମଧ୍ୟ ଉଚ୍ଛେଦ କରାଯାଇଛି ଏବଂ ଆମିଷ ଦୋକାନ ମଧ୍ୟ ଉଚ୍ଛେଦ କରାଯାଇଛି ଏବଂ ଅଲଗା ଦୋକାନ ଗୁଡ଼ିକୁ ଉଚ୍ଛେଦ ସମୟରେ ଯିଏ ରହିଛି ନୟାପଲ୍ଲୀ ଦୁର୍ଗାପୂଜା କମିଟିର ସଦସ୍ୟମାନଙ୍କ କହିବା କଥା ଯେ ଏହା ଦୀର୍ଘ ବର୍ଷ ଧରି ଆମେ ଏଠାରେ ରହି ଆସୁଛୁ ଏବଂ କାହିଁକି ଆମକୁ ଏଟାକୁ ଉଠାଯାଉଛି। ସେପଟେ ସାଧାରଣ ପ୍ରଶାସନ ବିଭାଗର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ କମିଟି ଏବଂ ବିଡିଏର ଯେଉଁ ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ନୟାପଲ୍ଲୀ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଚାପା ଉତ୍ତେଜନା ବର୍ତ୍ତମାନ ସୁଦ୍ଧା ଲାଗି ରହିଛି, ପରିସ୍ଥିତି ଶାନ୍ତ ବର୍ତ୍ତମାନ ସୁଦ୍ଧା ହୋଇନାହିଁ।
ନିହାତି ଭାବରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି, ଲୋକେ ଦାବି କରୁଛନ୍ତି, ତେଣୁ ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରାଯାଇଛି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।